ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଯୁବ ଓ ମହିଳା ଭୋଟରଙ୍କ ଉପରେ ରହିଛି ନଜର। 2019 ସାଧାରଣ ନିର୍ବାଚନ ପାଇଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ରାଜନୀତି ଉଷ୍ମ ହୋଇଛି। ଦଳୀୟ ଲୋକସଭା ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଓ ବିଧାନସଭା ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ ସପକ୍ଷରେ ଭୋଟ ଦେବାକୁ ଭୋଟରମାନଙ୍କୁ ନିବେଦନ କରିବା ପାଇଁ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ। ବାସୁଦେବପୁର ଲକ୍ଷ୍ମୀନାରାୟଣ ମନ୍ଦିର ପଡ଼ିଆଠାରେ ପାଖାପାଖି 25,000 ଜନସାଧାରଣଙ୍କ ଉପସ୍ଥିତିରେ ଏକ ବିଶାଳ ନିର୍ବାଚନ ସଭା ବିଜେଡି ପକ୍ଷରୁ କରାଯାଇଛି। ଏହି ସଭାରେ ମୁଖ୍ୟତଃ ମହିଳାମାନେ ଅଧିକ ସଂଖ୍ୟାରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଏହି ଅବସରରେ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବ୍ୟକ୍ତକୁ ବିରୋଧ କରିବା ସହ ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ନିର୍ବାଚନ କମିଶନର ବନ୍ଦ ରଖିଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଦିବା 11ଟା 45 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ କଲେଜ ପଡ଼ିଆରେ ଅବତରଣ କରିବା ପରେ ଏକ ବିରାଟ ପଟୁଆରରେ ତାଙ୍କୁ ଲୋକସଭା ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ବିଧାନସଭା ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ, ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଆଜିର ସଭା ବିଜେଡି କର୍ମୀଙ୍କ ମହଲରେ ଉତ୍ସାହ ଭରିଦେବା ସହ ବାସୁଦେବପୁରର ରାଜନୀତିକୁ ଚଳଚଞ୍ଚଳ କରିଛି। ଉଭୟ ଲୋକସଭା ଓ ବିଧାନସଭା ଆସନ ଜିତି ପୁନର୍ବାର ନିଜର ଦବଦବା ଜାରି ରଖିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି ସହ ଆପଣମାନେ ଖୁସି ତ ଧ୍ୱନିରେ ଏବେ ଉତ୍ସାହିତ ହୋଇଉଠିଛି ବାସୁଦେବପୁର ଭୋଟରଙ୍କ ମନ।
ଆମ ସଭିଙ୍କ ଶଙ୍ଖରେ ଗୋଟିଏ ତାଳ। ମାନଙ୍କର ଆତ୍ମାରେ ଯେ ସାମିଲ ହେଇସାରିଛନ୍ତି, ଆମ ସମସ୍ତଙ୍କର ପ୍ରିୟ, ଆମ ପରିବାରର ସଭ୍ୟ ପୂଜ୍ୟ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ମାନ୍ୟବର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ମହୋଦୟ, ଲୋକସଭା ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ମହୋଦୟ ଏବଂ ଆଜିର ଆକର୍ଷଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆଜି ଗର୍ବ ଗୌରବର କଥା, ଆଜି ଏ ମାଟି ପବିତ୍ର ହେଇଛି, ଏ ମାଟି ଗର୍ବ କରୁଛି ଯେ ଦୀର୍ଘ 50 ବର୍ଷ ଭିତରେ ଆମ ପରିବାରକୁ ଆପଣମାନେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇଛନ୍ତି।
ବର୍ତ୍ତମାନ ଓଡ଼ିଶାର ଜନନାୟକ, 4.5 କୋଟି ଲୋକଙ୍କର ଆଶା ଏବଂ ଆକାଂକ୍ଷା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ନବୀନ ପଟ୍ଟନାୟକ। ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା।
କାଳିଆ ଯୋଜନାରେ ଚାଳିଶ ଲକ୍ଷ ଚାଷୀ ଉପକାର ପାଇଲେଣି।
ନମସ୍କାର।